ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତର ମହାମାନୀ ଦୁର୍ଯ୍ୟୋଧନଙ୍କ ଉପରେ ବିଷୟବସ୍ତୁ ରଖାଯାଇଛି। ନିଶ୍ଚିତ ଭାବରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମହାମାନୀ ଦୁର୍ଯ୍ୟୋଧନଙ୍କ ଠାରୁ ଆମ୍ଭେମାନେ କେଉଁ ଶିକ୍ଷା ହାସଲ କଲୁ, ସମସ୍ତ କାହାଣୀ ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ଏକ ଶତ ପୁତ୍ର ରହିଥିଲେ ଏବଂ ଏକମାତ୍ର କନ୍ୟା ଦୁଶୀଳା ମଧ୍ୟ ରହିଥିଲେ ଏବଂ ତାଙ୍କର ଜ୍ୱାଇଁ ଜୟଦ୍ରଥ, ଯିଏକି ତାଙ୍କର ପିତାଙ୍କ ଠାରୁ ଅଦ୍ଭୁତମୟ ବର ହାସଲ କରିଥିଲେ। ସେହି ମହାନ ତପସ୍ୱୀ ସୁରଥ ସୁନ୍ଦର ଭାବରେ ବର ପ୍ରଦାନ କରିଥିଲେ, ହେ ପୁତ୍ର, ଯିଏ ତୁମର ଶିରକୁ ଛେଦନ କରିବ, ଯଦି ତୁମର ଶିର ଭୂମିରେ ପଡ଼ିବ, ତାର ଶିର ନିଶ୍ଚିତ ଭାବରେ ଖଣ୍ଡ ଖଣ୍ଡ ହୋଇଯିବ। ଏସବୁ କଥା ରହିଛି। ସର୍ବପ୍ରଥମେ ଦୁର୍ଯ୍ୟୋଧନଙ୍କ ଉପରେ ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାତା ଗାନ୍ଧାରୀ ଅନେକ ଦିନ ପର୍ଯ୍ୟନ୍ତ ଗର୍ଭଧାରଣ କରିଥିଲେ, ପ୍ରସବ ହେଉନଥିଲା, ଯାହାଫଳରେ କ୍ରୋଧାନ୍ୱିତ ହୋଇ ନିଜର ଗର୍ଭ ଉପରେ ଶକ୍ତ ପ୍ରହାର କରିଥିଲେ। ଏକ ମାଂସ ପିଣ୍ଡୁଳା ଆବିର୍ଭାବ ହୋଇଥିଲା, ଯାହାକି ବ୍ୟାସଦେବ ଖଣ୍ଡ ଖଣ୍ଡ କରି 100 ଖଣ୍ଡ କରି ରଖିଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ତାପରେ ଗୋଟିଏ ପରେ ଗୋଟିଏ ସନ୍ତାନର ଆବିର୍ଭାବ ହୋଇଥିଲା, ଯାହାକି ଆଜିର ସମାଜ, ଆଜିର ବୈଜ୍ଞାନିକମାନେ ଟେଷ୍ଟ ଟ୍ୟୁବ୍ ବେବି ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ସେ ସମୟରେ ମଧ୍ୟ ଏହି କାର୍ଯ୍ୟ ହୋଇଥିଲା ଏବଂ ଅଗ୍ରଜ ଭ୍ରାତା ଦୁର୍ଯ୍ୟୋଧନ ରହିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ, ରଣର ଶବ୍ଦ ଚାରିଆଡ଼େ ଖେଳି ଯାଇଥିଲା। ଠିକ୍ ସେହି ସମୟରେ ଯମର ଅଂଶ ବିଶେଷ ମହାତ୍ମା ବିଦୁର ସୁନ୍ଦର ଭାବରେ ତାଙ୍କର ଅଗ୍ରଜ ଭ୍ରାତା ଧୃତରାଷ୍ଟ୍ରଙ୍କୁ କହିଥିଲେ, ଭାଇ, ଏ ପିଲାଟି ଅଶୁଭ ଲକ୍ଷଣରେ ଆବିର୍ଭାବ ହୋଇଛି, ଅଶୁଭ ଗୁଣକୁ ଧାରଣ କରିଛି। ନିଶ୍ଚିତ ଭାବରେ ଯଦି ଆପଣ ଏହି ସନ୍ତାନକୁ ବଧ କରିବେ, ନିଶ୍ଚିତ ଭାବରେ ବଂଶର ସଂହାର ଠାରୁ ମୁକ୍ତି ପାଇପାରିବେ, ନଚେତ୍ ଏହି ସନ୍ତାନ ହିଁ କୂଳକୁ ସଂହାର କରିବ। ଏହିସବୁ କଥା ବିଦୁର କହିଥିଲେ। କିନ୍ତୁ ମାୟାରେ ମୋହରେ ଭ୍ରମିତ ହୋଇ ବିଦୁରଙ୍କ କଥା ଧୃତରାଷ୍ଟ୍ର ମାନି ନଥିଲେ ଏବଂ ସେଇ ସନ୍ତାନକୁ କୂଳରେ ଧରିଥିଲେ। କ'ଣ ପାଇଁ ବିଦୁର ଏଇ କଥାଟି କହିଥିଲେ? ଜନ୍ମ ହେବା ମାତ୍ରକେ ରଣକ୍ଷେତ୍ରରେ ଯେଉଁ ଶବ୍ଦ ହେଉଥାଏ, ସେଇଭଳି ଶବ୍ଦ ହୋଇଥିଲା। ଏସବୁ କଥା ସୁନ୍ଦର କାହାଣୀ ମଧ୍ୟ ରହିଛି। ତାପରେ ଧୀରେ ଧୀରେ ଏକ ଶତପୁତ୍ର ବଢ଼ିବାକୁ ଆରମ୍ଭ କଲେ। ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ସମୟକୁ ଅତିବାହିତ କରୁଥିଲେ ଏବଂ ଜନ୍ମରୁ ସମସ୍ତ ଆତତାୟୀ କାର୍ଯ୍ୟ କରିବାରେ ଲିପ୍ତ ରହୁଥିଲେ। ପାଣ୍ଡବମାନଙ୍କ ପ୍ରତି ସଦାବେଳେ ଘୃଣା ଭାବ, ଦ୍ୱେଷ ଭାବ ରଖୁଥିଲେ। ଏପରିକି ବୃକୋଦର ଭୋଜନ ପ୍ରିୟ ନା, ଯେତେବେଳେ ଆମ୍ବ ବୃକ୍ଷ ଉପରକୁ ଚଢ଼ି ଫଳ ସଂଗ୍ରହ କରୁଥିଲେ, ଏମାନଙ୍କର ତ 100 ଭାଇ ନା, ପ୍ରତ୍ୟେକ ଗଛକୁ ଅଧିକାର କଲେ। ଏସବୁ ପ୍ରକ୍ରିୟା ମଧ୍ୟ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ଠିକ୍ ସେହି ସମୟରେ ଅର୍ଜୁନ ପ୍ରତିବାଦ କଲେ, ଭୀମ ମଧ୍ୟ ପ୍ରତିବାଦ କଲେ, ଭାଇ, ଦୁରାଚାରୀମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଅଧିକ ସହ୍ୟ କରିବା, ନୀରବ ରହିବା ଦୁର୍ବଳତାର ସଂକେତ ଦେଖାଇଥାଏ। ଏମାନଙ୍କୁ ଉଚିତ ଦଣ୍ଡ ଦେବା ଉଚିତ। ତାପରେ ଭୀମସେନ କ'ଣ କଲେ? ପ୍ରତ୍ୟେକ ବୃକ୍ଷକୁ ଉପଡ଼ାଇ ଫିଙ୍ଗେଇଥିଲେ। ଏହିସବୁ କାହାଣୀ ମଧ୍ୟ ରହିଛି। ପୁଣି ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, ଲଡ଼ୁରେ, ମିଠେଇରେ କିମ୍ବା ଦହିରେ ବିଷପାନ, ବିଷକୁ ମିଶେଇ ଦ୍ୱିତୀୟ ପାଣ୍ଡବକୁ ପ୍ରଦାନ କରିଥିଲେ ଏବଂ ଯେତେବେଳେ ଅଚେତ ହୋଇଥିଲେ, ନଦୀ ଗର୍ଭ ମଧ୍ୟରେ ଫିଙ୍ଗେଇ ଦେଇଥିଲେ ଏବଂ ସେଇ ସର୍ପଦଂଶନ ବଳରେ ବଳିଆନ ହୋଇଯାଇଥିଲେ। ପୁଣି ବାସୁକୀ ମଧ୍ୟ ଅମୃତ ସୁନ୍ଦର ଶକ୍ତି ସଞ୍ଚାର ପାଇଁ ଦୁର୍ଲଭ ରସ ପ୍ରଦାନ କରିଥିଲେ, ଯାହାଫଳରେ ଭୀମସେନ ବଳିଆନ ହୋଇଯାଇଥିଲେ। ଚିନ୍ତନ କରନ୍ତୁ, ଦୁର୍ଯ୍ୟୋଧନ କ'ଣ ଚିନ୍ତନ କରୁଥିଲେ? ଆରେ, ମୋର ଶତ୍ରୁକୁ ମୁଁ ବିନାଶ କରିବି, କିନ୍ତୁ ଭଗବାନ ଯାହାକୁ ରଖିବେ ନା, କେହି ବି କିଛି କରିପାରିବେ ନାହିଁ। ବିପରୀତ ଫଳାଫଳ ହେଲା, ଶତ୍ରୁ ବଳିଆନ ହୋଇଗଲେ। ପୁଣି ଜଉର ଗୃହରେ ଅଗ୍ନି ସଂଯୋଗ କରିବା, ଅର୍ଥାତ୍ ଏଭଳି ଏକ ଗୃହ ନିର୍ମାଣ କରିଥିଲେ, କୁଟା, ନଡ଼ା, ଚମଡ଼ା ଏଇସବୁରେ ତିଆରି ହୋଇଥିଲା, ଗୋଟିଏ ଦ୍ୱାର ରହିଥିଲା ଏବଂ ଧୃତରାଷ୍ଟ୍ର ସୁନ୍ଦର ଭାବରେ ପାଣ୍ଡବମାନଙ୍କୁ କହିଥିଲେ, ଯାଅ, ସେଇ ଅଦ୍ଭୁତମୟ କୋଠରୀକୁ ଦର୍ଶନ କର, ଭ୍ରମଣ କର, ତା ମଧ୍ୟରେ ପ୍ରବେଶ କର। ଏଇସବୁ ପ୍ରକ୍ରିୟା ରହିଥିଲା। ପୁଣି ଛଳନା କରି ଧୃତରାଷ୍ଟ୍ର ଭଲ ଭାବରେ ଜାଣିଥିଲେ ତାଙ୍କର ପୁତ୍ରମାନେ ଦୁରାଚାରୀ, ସବୁକିଛି ଜାଣିଥିଲେ ଏବଂ ଦୁର୍ଯ୍ୟୋଧନ କ'ଣ କଲେ? ଏଭଳି ଭାବରେ କପଟ ଆଚରଣ କରିଥିଲେ, ଯେତେବେଳେ ପାଣ୍ଡବମାନେ ପଶିବେ ଏବଂ ସେଇ ଗୃହକୁ ଅଗ୍ନି ସଂଯୋଗ କରାଯିବ, ମୃତ୍ୟୁବରଣ କରିବେ। କିନ୍ତୁ ବିଦୁର କ୍ଷଣାତକ ମାଧ୍ୟମରେ ସୁଡ଼ଙ୍ଗ କରିଥିଲେ ଏବଂ କୁନ୍ତି ମାତା ସହ ପଞ୍ଚୁ ପାଣ୍ଡବ ରକ୍ଷା ପାଇଥିଲେ। ଏସବୁ କଥା ମଧ୍ୟ ରହିଛି। ଏସବୁ କାର୍ଯ୍ୟ କିଏ କରିଥିଲେ? ଦୁରାଚାରୀ ଦୁର୍ଯ୍ୟୋଧନ କରିଥିଲେ। ହିଡ଼ିମ୍ବାର କଥା ଆପଣମାନେ ଜାଣିଛନ୍ତି। ସେଇ ହିଡ଼ିମ୍ବା ତାଙ୍କର ଭଉଣୀ ଥିଲେ। ଯେତେବେଳେ ପାଣ୍ଡବମାନଙ୍କୁ ଆକ୍ରମଣ କରିଥିଲେ, ଭକ୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ, ଭୀମସେନ ତାଙ୍କୁ ମଧ୍ୟ ବଧ କରିଥିଲେ। କପଟ ପଶା କରିଥିଲେ। ଆରେ, ଦୁର୍ଯ୍ୟୋଧନ ଖେଳିବେ ନାହିଁ, ତାଙ୍କର ମାମୁଁ ତାଙ୍କ ବଦଳରେ ଖେଳିବେ। ସେପଟେ ଧର୍ମରାଜ ଯୁଧିଷ୍ଠିର ଖେଳିବେ। କ'ଣ ପାଇଁ ଏସବୁ ପ୍ରକ୍ରିୟା କ'ଣ ପାଇଁ ହେବ? ଏହା ଠିକ୍ ନୁହଁ। କିନ୍ତୁ ଛଳନା କରି, କପଟ କରି ପାଣ୍ଡବମାନଙ୍କ ଠାରୁ ସବୁକିଛି ଲୁଟି ନେଲେ। ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଛନ୍ତି ମୋର ମାମାଶ୍ରୀ ପଶା ଖେଳରେ ନିପୁଣ, ଯାହାଫଳରେ ସବୁକିଛି ହରେଇଲେ, ଲୁଟି ନେଲେ। ପାଣ୍ଡବମାନେ ସବୁକିଛି ହରେଇଥିଲେ। ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ କପଟ ପଶାରେ ଜିତି ନେଲେ। ତାପରେ ସେଇ ତମ ଗୁଣଧାରୀ ଦୁରାଚାରୀ ଦୁର୍ଯ୍ୟୋଧନ ଦୁଶାସନକୁ ପଠାଇଥିଲେ, ସେଇ କୁରୁସଭା ମଧ୍ୟରେ ଯାଜ୍ଞସେନୀକୁ ବିବସ୍ତ୍ର କରାଯିବ। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରମ ବ୍ରହ୍ମ ଭଗବାନ କୋଟି କୋଟି ବସ୍ତ୍ର ପ୍ରଦାନ କରି ସଙ୍କଟରୁ ଉଦ୍ଧାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜ୍ଞାତବାସ, 12 ବର୍ଷ ବନବାସ, ପୁଣି ଗୋଟିଏ ବର୍ଷ ଅଜ୍ଞାତବାସ। ଯଦି ପାଣ୍ଡବମାନେ କେଉଁ ସ୍ଥାନରେ ରହିଛନ୍ତି ଜାଣିବାଏ, କୌରବମାନେ ଯଦି ଜାଣିଯିବେ, ଦୁର୍ଯ୍ୟୋଧନ ଯଦି ଜାଣିଯିବେ, ପୁଣି ଆରମ୍ଭ ହେବ 12 ବର୍ଷ ବନବାସ, ଅଜ୍ଞାତବାସ।
ଏଇଭଳି ସର୍ତ୍ତ ରହିଥିଲା। ଅର୍ଥାତ୍ ମୂଳ ଲକ୍ଷ୍ୟ ରହିଥିଲା ପାଣ୍ଡବମାନଙ୍କୁ ମୁଁ ସଦାବେଳେ ବନରେ ରଖିବି। ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ବିରାଟ ରାଜାଙ୍କ ଗୃହରେ ପାଣ୍ଡବମାନେ ଅଜ୍ଞାତବାସ କଟିଥିଲେ। ଏଇସବୁ କଥା ରହିଛି। ପୁଣି ଯେତେବେଳେ ଜାଣିଲେ ବିରାଟ ରାଜା ସାହାଯ୍ୟ କରିଛନ୍ତି, ତାଙ୍କର ସମସ୍ତ ବଳଦ ଗାଈମାନଙ୍କୁ ବନ୍ଦୀ କଲେ। ସମର ଆରମ୍ଭ ହୋଇଗଲା। ତାଙ୍କର ବିରାଟ ରାଜାଙ୍କର ପୁତ୍ର ଉତ୍ତର ଏବଂ ବୃହନଳା ରୂପକ ଅର୍ଜୁନ ଆସିଥିଲେ। ସମର ହୋଇଥିଲା, ସମସ୍ତଙ୍କୁ ପରାସ୍ତ କରିଥିଲେ। ଏସବୁ କାହାଣୀ ମଧ୍ୟ ରହିଛି। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଦୁରାଚାରୀମାନଙ୍କର ଅନ୍ନ ଦ୍ରବ୍ୟକୁ ଗ୍ରହଣ କରିଥିବା ହେତୁ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏମାନେ ମଧ୍ୟ ବାଧ୍ୟ ହେଲେ ଅନ୍ୟାୟ ପକ୍ଷରେ ରହି ସମର କରିବା ପାଇଁ। ଏସବୁ କଥା ରହିଛି। ପୁଣି ସେଇ ଦୁର୍ଯ୍ୟୋଧନ ଗୁରୁଙ୍କୁ ମଧ୍ୟ ଅସମ୍ମାନ କରୁଥିଲେ। ଅଶ୍ୱତ୍ଥାମା ତାଙ୍କର ପରମ ମିତ୍ର ରହିଥିଲେ। ପୁଣି ଦାନବୀର କର୍ଣ୍ଣ, ତାଙ୍କୁ କ'ଣ ବା ପ୍ରଦାନ ନ କରିଛନ୍ତି? ଅଙ୍ଗ ପ୍ରଦେଶରେ ରାଜା ମଧ୍ୟ କରାଇଥିଲେ। ଅତି ଆଶ୍ଚର୍ଯ୍ୟ ଲାଗେ, ପାଣ୍ଡବମାନଙ୍କ ପାଇଁ ଛୁଞ୍ଚି ଅଗ୍ରରେ ମୁଁ ଜାଗା ଦେବି ନାହିଁ, ଅଥଚ ମିତ୍ର ପାଇଁ ଅଙ୍ଗ ପ୍ରଦେଶକୁ ପ୍ରଦାନ କଲେ, ଅଙ୍ଗରାଜ କରାଇଲେ। ଏହିସବୁ କଥା ରହିଛି। ତେବେ ଚିନ୍ତନ କରିବା, ଭଗବାନ କ'ଣ କହୁଛନ୍ତି? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ସୁନ୍ଦର ତତ୍ତ୍ୱ ରହିଛି। ସର୍ବପ୍ରଥମେ ଭଗବାନ କ'ଣ କଲେ? କୌରବମାନଙ୍କର ବୁଦ୍ଧିକୁ ହରଣ କଲେ, ସମସ୍ତ କୁକର୍ମରେ ଲିପ୍ତ କରାଇଲେ, କୁକର୍ମର କଳସ ପୂର୍ଣ୍ଣ କଲେ। ପୁଣି ଯୁଦ୍ଧରେ ସ୍ଥିର ଯୁଧିଷ୍ଠିରଙ୍କୁ ମିଥ୍ୟା କଥା କହିବା ପାଇଁ ବାଧ୍ୟ କଲେ। ଶାନ୍ତ ଶିଷ୍ଟ କୌରବମାନଙ୍କୁ ଉତ୍ତେଜିତ କଲେ। କଣ୍ଟାକୁ କଣ୍ଟା ଦ୍ୱାରା ବାହାର କରିବା ଭଳି ଭଗବାନ କ'ଣ କଲେ? ସେଇ ପାଣ୍ଡବମାନଙ୍କୁ ଅଧର୍ମ ମାର୍ଗରେ ଆଦେଶ ଦେଇ, ବୁଦ୍ଧି ପ୍ରୟୋଗ କରି ଦୁଷ୍ଟମାନଙ୍କୁ ବଧ କରିଥିଲେ ନା। କର୍ଣ୍ଣ ମହାରଥୀ, ଦାନବୀର ମହାରଥୀ କର୍ଣ୍ଣ, ଆପଣମାନେ ଜାଣିଛନ୍ତି, ନିରସ୍ତ ଭାବରେ ଯେତେବେଳେ ରଥର ଚକକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଭଗବାନ ଅର୍ଜୁନକୁ କହିଲେ ଏହି ସମୟରେ ବଧ କରନ୍ତୁ, କରିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ସମର କ୍ଷେତ୍ରରେ ଧ୍ୟାନ କରୁଥିଲେ, ଅଶ୍ୱତ୍ଥାମା ମରିବା ତ ସମ୍ଭବ ନୁହଁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ଆସିଲେ, ସୁନ୍ଦର ଭାବରେ ସେ କହିଥିଲେ, ଭଗବାନ କହିଥିଲେ ନା, ଏହି ସମୟରେ ମିଛ କହିବାକୁ ପଡ଼ିବ। ଅନ୍ୟର ଜୀବନ ରକ୍ଷା କରିବା ପାଇଁ, ବ୍ରାହ୍ମଣର ଜୀବନ ରକ୍ଷା କରିବା ପାଇଁ, ସଂସାରର ହିତ ସାଧନ କରିବା ପାଇଁ ମିଛ ଆବଶ୍ୟକତା ରହିଛି। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏଇସବୁ କଥାଟି କହିଲେ, ଯାହାଫଳରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ପିତାମହ ଭୀଷ୍ମଙ୍କ ପାଇଁ ଶିଖଣ୍ଡୀ ମାଧ୍ୟମରେ ଭଗବାନ କ'ଣ କଲେ? ଶରଶଯ୍ୟା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସବୁ କଥା ରହିଛି। ଅର୍ଥାତ୍ କଣ୍ଟାକୁ କଣ୍ଟା ଦ୍ୱାରା ବାହାର କରିବା ଭଳି ସେଇ ଅଧର୍ମ ମାର୍ଗକୁ ଅବଲମ୍ବନ କରି କୌରବମାନଙ୍କୁ ସଂହାର କରିଥିଲେ। ଏପରିକି ଅନ୍ତିମ ଯୁଦ୍ଧରେ ଗଦା ଯୁଦ୍ଧ ବୃକୋଦର ଦୁର୍ଯ୍ୟୋଧନ ମଧ୍ୟରେ ଆରମ୍ଭ ହୋଇଥିଲା। ନିୟମ କ'ଣ ଥିଲା ଗଦା ଯୁଦ୍ଧର? ଜଙ୍ଘ ତଳେ କେବେ ବି ପ୍ରହାର ହେବ ନାହିଁ। କିନ୍ତୁ ଭଗବାନ ଇସାରା ଦେଲେ ନା, ଜଙ୍ଘରେ ବାଡ଼ାଅ, ଜଙ୍ଘରେ ବାଡ଼ାଅ, ଏବଂ ଭୀମସେନ ସେହି ସ୍ଥାନରେ ବାଡ଼େଇ ବାଡ଼େଇ ଜଙ୍ଘକୁ ଭଗ୍ନ କରିଥିଲେ। ଏଇସବୁ ପ୍ରକ୍ରିୟା ରହିଛି। ପୁଣି ମୈତ୍ରେୟ ନାମକ ପରମ ଜ୍ଞାନୀ, ପରମ ସାଧୁ, ଏସବୁ କଥା ଜାଣିଥିଲେ। ଯଦି ବା ସମର ହେବ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ବୁଝିବା ପାଇଁ ଧୃତରାଷ୍ଟ୍ରଙ୍କ ନିକଟକୁ ଆସିଥିଲେ। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ମଧ୍ୟ ରହିଥିଲେ। ଅହଙ୍କାରୀ ମହାମାନୀ ଦୁର୍ଯ୍ୟୋଧନ ସେହି ସ୍ଥାନରେ ରହିଥିଲେ। ସୁନ୍ଦର ଭାବରେ ଦୁର୍ଯ୍ୟୋଧନକୁ ବୁଝେଇଥିଲେ, ପୁଅରେ, ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କର ନା, ବିନାଶ ଘଟିବ, ସମ୍ପୂର୍ଣ୍ଣ ବଂଶ ସଂହାର ହେବ, ଏସବୁ କଥା କହୁଥିଲେ। କାହିଁକି ନା ସେମାନେ ତ୍ରିକାଳଦର୍ଶୀ, ଆଗକୁ କ'ଣ ଘଟିବ ଏସବୁ ଭଲ ଭାବରେ ଜାଣନ୍ତି। ଦୁର୍ଯ୍ୟୋଧନ ସେଇ ମହାତ୍ମାଙ୍କ କଥା ମାନି ନଥିଲେ। କ'ଣ କଲେ? ସେଇ ଜଙ୍ଘରେ, ନିଜ ଜଙ୍ଘରେ ପ୍ରହାର କଲେ, ହାତରେ ବାଡ଼େଇଲେ। ଯୁଦ୍ଧ ହେବ, ଯୁଦ୍ଧ ହେବ, ମୁଁ ଏହି ଧରା ପୃଷ୍ଠରୁ ଅପାଣ୍ଡବା କରିବି। ଯାହାଫଳରେ କ'ଣ ଘଟିଲା? ମୁନି ଚିନ୍ତନ କଲେ, ଏତେ ଅହଙ୍କାର, ଯେଉଁ ଜଙ୍ଘରେ ବାଡ଼େଇ କରି କଥା କହୁଛ, ମୋର ବାକ୍ୟକୁ ଅମାନ୍ୟ କଲ, ସେଇ ଜଙ୍ଘ ଭଗ୍ନ ହେବ। ଏସବୁ କଥା ରହିଛି। ଭଲ ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆରେ, ପାଣ୍ଡବମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, ଭଗବାନଙ୍କର କୃପାରେ ରହିଛନ୍ତି। ଅଭୟ ଚରଣରେ ଚିନ୍ତନ କରିବା, ଧ୍ୟାନ କରିବା, ଜପ କରିବା, ଏଇସବୁ କାର୍ଯ୍ୟ କରିଥାନ୍ତି। ନିଶ୍ଚିତ ଭାବରେ ଭଗବାନ ପାଣ୍ଡବମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ପୁଣି ମହାତ୍ମା ବିଦୁର ଅଗ୍ରଜ ଭ୍ରାତାକୁ ସୁନ୍ଦର ଭାବରେ ବୁଝେଇଥିଲେ। ଜନ୍ମ ବେଳେ କହିଥିଲେ, ଏଇ ସନ୍ତାନକୁ ହତ୍ୟା କର, କାହିଁକି ନା ଗୋଟିଏ ସନ୍ତାନ ମରିଲେ କୋଟି କୋଟି ସନ୍ତାନ ଜୀବିତ ରହିପାରିବେ। ଆପଣ ରାଜା ନା, ସମସ୍ତ ପ୍ରଜାମାନେ ଆପଣଙ୍କର ଗୋଟିଏ ଗୋଟିଏ ପୁତ୍ର ସଦୃଶ। ଧୃତରାଷ୍ଟ୍ର ମାନି ନଥିଲେ। ପୁଣି ଯୁବକ ଅବସ୍ଥାରେ ସୁନ୍ଦର ଭାବରେ ବିଦୁର ତାଙ୍କର ଭାଇଙ୍କୁ କହୁଛନ୍ତି, ଭ୍ରାତା, ଆପଣ ନ୍ୟାୟବାନ ହୁଅନ୍ତୁ, ସତ୍ୱଗୁଣକୁ ଧାରଣ କରନ୍ତୁ। ଆପଣଙ୍କର ପୁତ୍ରମାନେ କୁକର୍ମରେ ଲିପ୍ତ ରହୁଛନ୍ତି, ନିଶ୍ଚିତ ଭାବରେ ପାପର କୁମ୍ଭ ପୂର୍ଣ୍ଣ ହେବ, ତୁମର ପୁତ୍ରମାନଙ୍କର ବିନାଶ ଘଟିବ। କାହିଁକି ନା ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଶ୍ରୀକୃଷ୍ଣ ଭକତି ନ କରି ତୁଇ ହୋଇଲୁ ହତଶିରୀ। ଆରେ ଭାଇ, କ'ଣ ପାଇଁ କୁକର୍ମରେ ଲିପ୍ତ ରହୁଛ, ପାପୀମାନଙ୍କୁ ସାହାଯ୍ୟ କରୁଛ? ଯଦି ଏସବୁ କାର୍ଯ୍ୟ କରିବ ନା, ନିଶ୍ଚିତ ଭାବରେ ହତଶିରୀ ହେବ, ସବୁକିଛି ହରେଇବ। ମହାତ୍ମା ବିଦୁର ଭଲ କଥାଟି କହିଥିଲେ ନା, ଦୁଷ୍ଟମାନେ ଭଲ କଥା ଶୁଣିବେ ନାହିଁ। ଘୁଷୁରୀ ପାଚିଲା କଦଳୀ ଖାଇବ କି? ବିଷ୍ଠା ପ୍ରିୟ ନା। ଠିକ୍ ସେଇ ସମୟରେ ଦୁର୍ଯ୍ୟୋଧନ କଟୁ କଥାଟି କହିଥିଲେ, ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ। ଆରେ, ଆମ୍ଭମାନଙ୍କର କୃପାରେ ଏମାନେ ରହୁଛନ୍ତି, ଅନ୍ନ ବସ୍ତ୍ର ସୁଖ ଭୋଗ ଏସବୁ ପାଉଛନ୍ତି, କିନ୍ତୁ ପାଣ୍ଡବମାନଙ୍କର ହିତ କିଭଳି ହେବ, ଉନ୍ନତି ଘଟିବ, ଏଇସବୁ କଥା ଚିନ୍ତନ କରୁଛନ୍ତି। ଯାହାଫଳରେ ବିଦୁର ଜାଣିଗଲେ ଏସବୁ ଭଗବାନଙ୍କର ମାୟା। କ'ଣ କଲେ? ଆଉ ରହିବେ କି? ହସ୍ତିନାପୁରକୁ ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ, ତୀର୍ଥ ଭ୍ରମଣ କଲେ। ଏହିସବୁ କଥା ମଧ୍ୟ ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଶାନ୍ତିଦୂତ ଭାବରେ ଭଗବାନ ଆସିଥିଲେ, ଦୁର୍ଯ୍ୟୋଧନ ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କରିଥିଲେ। ଭଗବାନ କ'ଣ କହିଲେ? ଗ୍ରହଣ କରିନଥିଲେ। ଦୁରାଚାରୀମାନଙ୍କର ଖାଦ୍ୟକୁ ଗ୍ରହଣ କରିବା ଉଚିତ ନୁହଁ। ଭଗବାନଙ୍କ ଠାରୁ ଏହି ଶିକ୍ଷା ଆମେ ହାସଲ କଲୁ। କ'ଣ କହିଲେ? ପାଣ୍ଡବ ଧର୍ମ ମାର୍ଗରେ ଚାଲନ୍ତି, ପାଣ୍ଡବମାନଙ୍କର ଶତ୍ରୁ ମୋର ଶତ୍ରୁ, ପାଣ୍ଡବମାନଙ୍କର ମିତ୍ର ମୋର ମିତ୍ର। ଯଦି ମୋ କଥା ମାନିବ, ତେବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଖାଦ୍ୟକୁ ଗ୍ରହଣ କରିବି।
କ'ଣ ଯୁଦ୍ଧ ହେବ ନାହିଁ। ଭଗବାନ ଏଇ ଆଶାରେ ଆସିଥିଲେ। କ'ଣ ଘଟିବ? ଦୁରାଚାରୀ ମାନିବେ କି? ମାନି ନଥିଲେ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ତେଣୁ ତମ ଗୁଣକୁ ଧାରଣ କରିଥିବା ଦୁରାଚାରୀ ଦୁର୍ଯ୍ୟୋଧନ ଭଗବାନଙ୍କୁ ପାଇପାରିବେ କି? ଭଗବାନଙ୍କର କୃପା ହାସଲ କରିପାରିବେ କି? ମୋକ୍ଷ ପ୍ରାପ୍ତ ହୋଇପାରିବ କି? କଦାପି ନୁହଁ। ଭଗବାନ ସୁଲଭା କିମ୍ବା ବିଦୁରାଣୀଙ୍କ ଗୃହକୁ ଗଲେ, ବିଦୁରଙ୍କ ଗୃହକୁ ଗଲେ, ଅତି ଆନନ୍ଦିତ ହୋଇଗଲେ। ବିଦୁରଙ୍କର ପତ୍ନୀ ଏତେ ମାତ୍ରାରେ ମୋହିତ ହୋଇଗଲେ, ଏତେ ମାତ୍ରାରେ ଭଲ ପାଇବା ରହିଥିଲା ଯେ କଦଳୀ ଚୋପା ଭଗବାନଙ୍କୁ ପ୍ରଦାନ କରୁଥିଲେ, କଦଳୀ ଭୂଇଁରେ ପଡ଼ିଯାଉଥିଲା। କିନ୍ତୁ ଭଗବାନ ଭାବବତ୍ସଳ, ଭକ୍ତ ବତ୍ସଳ, ପତିତ ପାବନ ଶବରୀର ଅଇଁଠା ଭକ୍ଷଣ କରିପାରନ୍ତି, ଶିବସର ଗୋଇଠାକୁ ଧାରଣ କରିପାରନ୍ତି, ଦାସିଆ ବାଉରୀଙ୍କର ନଡ଼ିଆକୁ ଗ୍ରହଣ କରିପାରନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଭାବରେ ବନ୍ଧା ସମସ୍ତ କଦଳୀ ଚୋପାକୁ ଗ୍ରହଣ କରିଥିଲେ, ବିଦୁରର ଶାଗ ଭଜାକୁ ଭକ୍ଷଣ କରିଥିଲେ। ତା ପରଦିନ କ'ଣ ଘଟିବ? ଯେତେବେଳେ କୁରୁସଭାରେ ଶାନ୍ତି ଦୂତ ଭାବରେ ଧୃତରାଷ୍ଟ୍ରଙ୍କୁ ବୁଝେଇଥିଲେ, ଦୁର୍ଯ୍ୟୋଧନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଆଦେଶ ଦେଲେ, ଏହି ମାୟାବୀ ଏହି ଶ୍ରୀକୃଷ୍ଣକୁ, ଏହି ଗଉଡ଼ ଟୋକାକୁ ବନ୍ଦୀ କର। ତ୍ରିଗୁଣରେ ଭଗବାନ ସମସ୍ତଙ୍କୁ ବନ୍ଦୀ କରନ୍ତି। ଚରାଚର ଜଗତ, ଜୀବ ଜଗତ, କୀଟ ପତଙ୍ଗ, ଦେବତା, ବ୍ରହ୍ମଦେବ, ରୁଦ୍ରଦେବ, ସମସ୍ତଙ୍କୁ ବନ୍ଦୀ କରିବାର ସାମର୍ଥ୍ୟ ରହିଛି। ସର୍ବ ଗୁଣ ସମ୍ପନ୍ନ ଭଗବାନ, ତାଙ୍କୁ ବା କିଏ ବନ୍ଦୀ କରିପାରିବ? ଭଗବାନ ନିଜର ବିଶାଳ ରୂପ ଦର୍ଶନ କରାଇଥିଲେ, ସମସ୍ତେ ଭୟଭୀତ ହୋଇଥିଲେ। ଏହିସବୁ କଥା ମଧ୍ୟ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଅନେକ କାହାଣୀମାନ ରହିଛି। ପରବର୍ତ୍ତୀ ସମୟରେ ଦୁର୍ଯ୍ୟୋଧନଙ୍କ ଉପରେ ଆହୁରି ଅନେକ ଅନେକ ତତ୍ତ୍ୱ, ତଥ୍ୟ, କାହାଣୀମାନ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।